ଆଜି ହେଉଛି କାର୍ଗିଲ ବିଜୟ ଦିବସ। ଏହି ଅବସରରେ ଦେଶ ମାତୃକାର ରକ୍ଷା ପାଇଁ ବୀର ଯବାନଙ୍କ ବଳିଦାନର ସ୍ମୃତିଚାରଣ କରୁଛି ସାରା ଦେଶ। ଏହି ଯୁଦ୍ଧରେ ଭାରତର 527 ଜଣ ଯବାନ ଶହୀଦ ହୋଇଥିଲେ। ଏହି ଶହୀଦଙ୍କ ଭିତରେ ଥିଲେ ଭଦ୍ରକ ଚାନ୍ଦବାଲିର ନିରଞ୍ଜନ ବେହେରା ଏବଂ ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ପଞ୍ଚାୟତର ଗୋପୀନାଥ ମହାରଣା। ଉଭୟଙ୍କୁ ଏବେ ବି ମନେପକାଉଛି ଜନ୍ମମାଟି।
କାର୍ଗିଲ ବିଜୟ ଦିବସ ସହିଦ ଯବାନଙ୍କୁ ମନେପକାଉଛି ସାରା ଦେଶ। 1999 ଜୁଲାଇ 26ରେ ପାକ୍ ସେନାଙ୍କ କବଳରୁ କାର୍ଗିଲ ମୁକ୍ତ କରିଥିଲା ଭାରତୀୟ ସେନା। କାର୍ଗିଲ ଯୁଦ୍ଧରେ 527 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏହି ଶହୀଦ ଯବାନଙ୍କ ମଧ୍ୟରେ ଥିଲେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ପାଙ୍ଗୁଡ଼ା ଗାଁର ନିରଞ୍ଜନ ବେହେରା। 1998 ମସିହାରେ ଭାରତୀୟ ସେନାରେ ସେ ଯୋଗ ଦେଇଥିଲେ। ନିରଞ୍ଜନ 1999 ଜୁଲାଇ 24 ତାରିଖରେ କାର୍ଗିଲ ସେକ୍ଟରରେ ଶତ୍ରୁଗୁଳିରେ ଟଳି ପଡ଼ିଥିଲେ। ନିରଞ୍ଜନ ଶହୀଦ ହେବାର 24 ବର୍ଷ ବିତିଗଲାଣି, ହେଲେ ଦୁଃଖର ବିଷୟ ଏପର୍ଯ୍ୟନ୍ତ ସ୍ମୃତିପୀଠର ବିକାଶ ହୋଇପାରିନି।
ଆଜି ପର୍ଯ୍ୟନ୍ତ ସେଠି ଗୋଟେ ପ୍ରତିମୂର୍ତ୍ତି ଠିକ୍ ସେ ବନା ହେଉନି କି ପାର୍କ ବି ବନା ହେଉନି। ସେଇ ତାର କ'ଣ ମୁଁ ଜାଣିଥିଲି, ଦେଖିଥିଲି କ'ଣ ଖାଲି ତାର ଉପରେ କ'ଣ ଟିକେ ଘେରି ଦେଇଛନ୍ତି, ଗଛ ଫଛ ବି ସେମିତି କିଛି ଲଗାହେଇନି। ଭଦ୍ରକ ଜିଲ୍ଲାରେ ଯେଉଁ ଶହୀଦ ହେଇଛନ୍ତି ତାଙ୍କ ପାଇଁ କିଛି ବି କରାହେଇନି।
ଏପର୍ଯ୍ୟନ୍ତ କିଛି ନାହିଁ, କାଦୁଅ ସଡ଼ ସଡ଼, ଆଉ କିଛି ସରକାରୀ ସଂସ୍ଥା ଡେଭଲପମେଣ୍ଟ କାମ ହେଇପାରୁନି। ଆଉ ସେମିତି କାଦୁଅ ହିସାବରେ ପଡ଼ିଛି। ଦାବି କିଛି ଡେଭଲପମେଣ୍ଟ କାମ ସରକାର ତରଫରୁ ହଉ, ହଁ, ହେଲେ ମଧ୍ୟ ଲୋକଙ୍କର କିଛି ସୁବିଧା ହେବ। କିଛି ନିର୍ମାଣ କରାଯାଉ, ଯେମିତି ଗୋଟେ ଭବିଷ୍ୟତ ସବୁଦିନ ପାଇଁ ଗୋଟେ ନାଁ ତାର ରହୁ। ସେ ଦେଶ ପାଇଁ ବଳିଦାନ ଦେଇଛନ୍ତି।
ନିରଞ୍ଜନ ଯେତେବେଳେ 1999 ଯେଉଁ କାର୍ଗିଲ ଯୁଦ୍ଧରେ ଶହୀଦ ହେଇଥିଲେ, ଶହୀଦ ନିରଞ୍ଜନ ବେହେରା, ଆଉ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଠି ଗୋଟେ ମନୁମେଣ୍ଟ ତିଆରି ହେବା ଦରକାର ଆଉ ପାର୍କ ହେବା ଦରକାର, ଯାହାକି ଅଞ୍ଚଳବାସୀଙ୍କୁ ଟିକେ ଖୁସି ଦେବ ଆଉ ଗୋଟେ ଏଠି ପରିଚିତ ସ୍ଥାନ ବି ସୃଷ୍ଟି ହେଇପାରିବ।
ସେହିପରି କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିଲେ କଟକ ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ପଞ୍ଚାୟତର ଗୋପୀନାଥ ମହାରଣା। ଅପରେସନ ବିଜୟରେ କାର୍ଗିଲଠାରେ ପାକିସ୍ତାନୀ ସୈନ୍ୟକୁ ପ୍ରତିହତ କରି ସେ ଶହୀଦ ହୋଇଥିଲେ। କାର୍ଗିଲ ବିଜୟ ଦିବସ ପାଳନ ଅବସରରେ ତାଙ୍କୁ ମନେ ପକାଇ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ପରିବାର ଓ ଅଞ୍ଚଳବାସୀ।
ପୁଅ ଯାଇଛି ଚାକିରିକି, କହିଲା ବାତ୍ୟାରେ ଘର ଭାଙ୍ଗିଗଲା, କହିଲା ସାନ ବ୍ୟସ୍ତ ହନା, ଆଉ ମୁଁ ଆସିଲେ ଘର କରିବା ମିଶିକିରି। ଆଉ ମିଶିକି ଆସିଲା ବେଳକୁ ତ ସବୁ ହେଇକି ଆସିଲା। ଆଉ ପୁଅ ପଳେଇଲେ ଆଉ ଗର୍ବ ଅନୁଭବ ନ କଲେ ତାହେଲେ ଆମେ ବଞ୍ଚି ରହିଲୁ, ଆଉ ସେ ପଳେଇଲେ ଆଉ ଗର୍ବ ଅନୁଭବ କରିବୁ ଆମେ, ସେ ତ ଚିରଦିନ ପାଇଁକି ରହିଲା।
ଏଭଳି କାର୍ଗିଲ ଯୁଦ୍ଧରେ ବିଜୟ ଲାଭ କଲା ପରେ ବଳିଦାନ ଦେଇଥିବା, ଶହୀଦ ହେଇଥିବା ଗୋପୀନାଥ ମହାରଣା ପାଇଁ ଏ ଅଞ୍ଚଳ ଆଜି ଗର୍ବିତ ଏବଂ ଗୌରବାନ୍ୱିତ ମଧ୍ୟ। ଆମେ ଗର୍ବ ଅନୁଭବ କରୁଛୁ ଯେ ସାନ ଭାଇ ଏ ଯୁଦ୍ଧ କରି ଏ ଦେଶ ଜାତି ମାତୃକା ପାଇଁ ନାଁ ରଖିଯାଇଛି।
ପ୍ରଶାସନ ଏ ପୀଠକୁ ଗୋଟେ ଶହୀଦ ପୀଠ ଭାବରେ ନାମକରଣ କରି ଏ ରାସ୍ତାକୁ ମଧ୍ୟ ଶହୀଦ ଗୋପୀନାଥ ନାମକରଣ କରାଗଲେ ହୁଏତ ତାଙ୍କ ଜୀବନ ସାର୍ଥକ ହେବ ଏବଂ ସିଏ ଯେଉଁ ଦେଶ ପାଇଁ ବଳିଦାନ ଦେଇଛନ୍ତି ତାହା ମଧ୍ୟ ଆଜି ସର୍ବତ୍ର ସମସ୍ତେ ସେଥିରେ ଅନୁପ୍ରାଣିତ ହେବେ। ଯେଉଁମାନେ ଆଗାମୀ ପିଢ଼ି ଅଛି, ଯେଉଁମାନେ ସବୁ ଯୁବକ ଅଛନ୍ତି, ସେମାନେ ଦେଶ ପାଇଁ ଲଢ଼େଇ କରିବାକୁ ଆଗଭର ହେଇ ଆସିବେ।
60 ଦିନ ଧରି ଚାଲିଥିବା ଯୁଦ୍ଧରେ ଶହୀଦ ହୋଇଥିବା ବୀର ସୈନିକଙ୍କୁ ମନେ ପକାଇବା ପାଇଁ କାର୍ଗିଲ ବିଜୟ ଦିବସ ପାଳନ କରାଯାଉଛି। ଚାନ୍ଦବାଲିରୁ ମାନସ ରଞ୍ଜନ ସାହୁ ଏବଂ ନିଶ୍ଚିନ୍ତକୋଇଲିରୁ ସୀତାନାଥ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।